ସଂସଦର ଶୀତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ବିଶେଷ କରି ମହିଳା ସଂରକ୍ଷଣ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ ଦଳ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନୁସୂଚିତ ଜାତି ପିଲାଙ୍କୁ ଅନୁଦାନ ବନ୍ଦ, ତିତ୍ଲି ବିପର୍ଯ୍ୟୟରେ ସହାୟତା ନ ମିଳିବା ପ୍ରସଙ୍ଗ, ପୋଲାଭରମ, ମହାନଦୀ ଏବଂ ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ହୋଇଛି। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ସାଂସଦ ପ୍ରତାପ ଦେବ। ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ନବୀନ ନିବାସରେ ଆଜି ବିଜେଡି ସଂସଦୀୟ ଦଳର ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦଳର ସାଂସଦମାନେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ତରଫରୁ ଆଜି ନବୀନ ନିବାସଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ସାଂସଦ ଦଳର ବୈଠକ ହୋଇଥିଲା। ଏମ୍ପିମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଶୀତକାଳୀନ ଅଧିବେଶନ ବର୍ତ୍ତମାନ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପାର୍ଲାମେଣ୍ଟରେ, ତା ଦେହରେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରସଙ୍ଗ ସବୁ ଉଠାଇବାର ଅଛି ଓଡ଼ିଶା ସଂକ୍ରାନ୍ତରେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଶୀତକାଳୀନ ଅଧିବେଶନ ଆମ ଦଳ ତରଫରୁ ସାଂସଦମାନେ ଦି ହାଉସ୍ରେ, ରାଜ୍ୟସଭା ଏବଂ ଲୋକସଭାରେ ଉଠାଇବେ। ସେଟା ହେଉଛି ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମ ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଏବଂ କେବଳ ଏ ଡିମାଣ୍ଡ ଆମର ବି ନୁହଁ, ଆହୁରି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅଛି। ତ ସେ ରାଜ୍ୟ ନେତାମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ଏଟା ମୁଖ୍ୟ ପ୍ରସଙ୍ଗ ରହିବ।